ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 6 ଦିନ, ଜ୍ୟେଷ୍ଠ ମାସ, ମଳ ମାସ, ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 20 ତାରିଖ, ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 13 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍। ଆଜିର ତିଥି ଚତୁର୍ଥୀ, ଦିନ 11ଟା 7 ପରେ ପଞ୍ଚମୀ। ଆଜିର ରାଶି ମିଥୁନ। ଆଜି ରାତି 10ଟା 40 ପରେ କର୍କଟ। ଆଜିର ନକ୍ଷତ୍ର ଆର୍ଦ୍ରା, ପ୍ରାତଃ 6ଟା 12 ପରେ ପୁନର୍ବସୁ ଏବଂ ରାତି 4ଟା 12 ପରେ ପୁଷ୍ୟା। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 49ରୁ 8ଟା 28, ଦିନ 10ଟା 5ରୁ ଦିନ 11ଟା 17, ଦିନ 1:53ରୁ ଦିନ ସନ୍ଧ୍ୟା 5ଟା 21, ସନ୍ଧ୍ୟା 6ଟା 13ରୁ ରାତି 9ଟା 53 ଏବଂ ରାତି 12ଟା 5ରୁ ରାତି 1:33 ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ପ୍ରାତଃ 6ଟା 12 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଏକପାଦ ଦୋଷ ରହିବ ଏବଂ ରାତି 4ଟା 12 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 11ଟା 7 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଜ୍ୟେଷ୍ଠ ମଳମାସରେ ଯାହାର ମୃତ୍ୟୁ ହୋଇଥାଏ, ତାହାର ଏକୋଦ୍ଦିଷ୍ଟ, ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପଞ୍ଚମର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜି ନିଷିଦ୍ଧ ଖାଦ୍ୟ ମୂଳା। ଦିନ 11ଟା 7 ପରେ ବେଲ ପଣସ ଖାଇବା ନିଷେଧ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ଶୁଦ୍ଧ ଶୁଭବେଳା ସହିତ ପଞ୍ଚାଙ୍ଗର ସୂଚନା ପାଇଲେ। ଆସନ୍ତୁ ଆମେ ଆଜି ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ସମ୍ମାନ ମିଳିବ। ଆପଣଙ୍କ ଆଜି ଅନ୍ତର୍ଜ୍ଞାନର ଅଭ୍ୟୁଦୟ ଘଟିବ ଏବଂ ଆପଣ ଆଜି ନିଜର ସୃଜନ ଶକ୍ତି ବଳରେ ସମାଜରେ ପ୍ରତିଷ୍ଠିତ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ବେଶ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ବେଶ ଖୁସି ବ୍ୟକ୍ତ କରିବେ। ଆଜି ପାରିବାରିକ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ଆଜି ସମାଜରେ ଆପଣଙ୍କର ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। କୌଣସି ଏକ ଭଲ କାର୍ଯ୍ୟ କରି ଆପଣ ମଧ୍ୟ ବନ୍ଧୁ, ପ୍ରିୟଜନ ଏବଂ ସମ୍ପର୍କୀୟଙ୍କ ପାଖରେ ପ୍ରଶଂସା ଭାଜନ ହେବେ। ବ୍ୟବସାୟୀମାନେ ଆଜି ଲାଭ ଯଥେଷ୍ଟ କରିବେ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ସ୍ଥିର ରହିବ ନାହିଁ। ଆପଣଙ୍କର ଆଜି ଯାହାକୁ ଆପଣ ଅପେକ୍ଷା କରିଛନ୍ତି ବା ଯେଉଁ କାର୍ଯ୍ୟକୁ ଆପଣ ଅପେକ୍ଷା କରିଛନ୍ତି, ତାହା ଆଜି ଆପଣ ବିଳମ୍ବରେ ସେ ସମ୍ପର୍କିତ ସମ୍ବାଦ ପାଇବେ। ଆଜି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ବନ୍ଧୁ ପରିଜନ ବା ହିତୈଷୀଙ୍କ ପରାମର୍ଶ ନିଅନ୍ତୁ, ନତୁବା ଆପଣଙ୍କ ପାଇଁ ତାହା ବିପରୀତ ଫଳ ଦେଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଚଞ୍ଚଳ ଭାବ ଯୋଗୁଁ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କର ରୋଷର କାରଣ ହେବ ଏବଂ ଆଜି ମଧ୍ୟ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଭଲ ନୁହେଁ। ବ୍ୟବସାୟୀମାନେ ନିଜର ଧୀର ସ୍ଥିର ମସ୍ତିଷ୍କରେ କାର୍ଯ୍ୟ କରନ୍ତୁ, ବ୍ୟବସାୟରେ କିଞ୍ଚିତ ସଫଳତା ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତକ ବ୍ୟକ୍ତିମାନଙ୍କର ଆଜି ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଆଜି କୌଣସି ଦିଗରୁ ଅର୍ଥ ଲାଭ ହେବ। ଆପଣ ଯେଉଁ ଦିଗରୁ ଅର୍ଥ ରୋଜଗାର କରୁଛନ୍ତି, ତା ବ୍ୟତୀତ ଆଜି ଆପଣ ନୂତନ ଅର୍ଥ ଆୟକାରୀ ଦିଗ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ସଫଳ ମଧ୍ୟ ହେବେ। କୌଣସି ନୂତନ ବ୍ୟବସାୟ ଆଜି ଆରମ୍ଭ କରିବା ପାଇଁ ବ୍ୟବସାୟୀମାନଙ୍କ ପାଇଁ ଭଲ ରହିଛି ଏବଂ ରାଜନୈତିକ ବ୍ୟକ୍ତିମାନେ ତାଙ୍କର କାର୍ଯ୍ୟରେ ଆଜି ସଫଳ ହେବେ। ଆଜି ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ପତି ପତ୍ନୀଙ୍କ ଭିତରେ ମାନ ମନାନ୍ତର ଦୂରୀଭୂତ ହୋଇଯିବ ଏବଂ ପିଲାମାନେ ଆପଣଙ୍କର ଆଜି ଯଥେଷ୍ଟ ଭାବରେ ଆଜ୍ଞାବହ ହୋଇ ଆପଣଙ୍କର ସୁନାମ ବୃଦ୍ଧିରେ ସହାୟକ ହେବେ। ଆଜି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଆଜି ଧାର କର୍ଜ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଆଜି କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପେ ସମାପନ ହୋଇପାରିବ ନାହିଁ। ଆପଣଙ୍କର ଅତୀତର କାର୍ଯ୍ୟ ଆଜି ଶେଷ କରିବାକୁ ଚାହୁଁଥିଲେ ତାହା ଶେଷ ହେବ ନାହିଁ। ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ମଧ୍ୟ ଆଜି ଆପଣଙ୍କର ଶେଷ ହେବାର ସମ୍ଭାବନା ଆଦୌ ନାହିଁ। ଆଜି ଆପଣଙ୍କର କାର୍ଯ୍ୟରେ କିଛିଟା ଅବହେଳା ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆଜି କଥା ଦେଇ କଥା ନ ରଖିଥିବାରୁ କର୍ମୀଙ୍କ ପାଖରେ ରାଜନୈତିକ ବ୍ୟକ୍ତିମାନେ ଉତ୍ତରଦାୟୀ ରହିବେ। ଆଜି ଆପଣଙ୍କର ପରିବାରରେ ଟିକେ ମାନମନାନ୍ତର ସୃଷ୍ଟି ହୋଇପାରେ। ସର୍ବୋପରି ଆଜି ପିଲାମାନଙ୍କର କୌଣସି କାର୍ଯ୍ୟ ଆପଣଙ୍କ ମନକୁ ଦୁଃଖ ଦେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଆଜି ଟିକେ ଶିବଙ୍କ ଉପରେ ଜଳ ଦାନ କରନ୍ତୁ ଏବଂ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ଆପଣ ଆଜି କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5। ଆଜି ଏହି ତିନି ନକ୍ଷତ୍ର ସିଂହ ରାଶିମାନଙ୍କ ଆଜି ବେଶ ପରାକ୍ରମୀ ହେବେ। ଆଜି ଆପଣଙ୍କର ଅନେକ ଶତ୍ରୁଙ୍କ ଉପରେ ଆଜି ଆପଣ ପ୍ରତିଶୋଧ ନେବେ। ଆଉ ଯଦି କୌଣସି ମାଲିମକଦ୍ଦମା ଥାଏ, ତାହେଲେ ଆଜି ଆପଣଙ୍କ ସପକ୍ଷରେ ତାହା ଯିବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ସମ୍ପର୍କ ବେଶ ଭଲରେ କଟିବ। ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବେଶ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ। ବ୍ୟବସାୟୀମାନେ ଆଜି ଲାଭରେ ବ୍ୟବସାୟରେ ଯଥେଷ୍ଟ ସଫଳତା ଲାଭ କରିବେ। ଯଦି ଆପଣ କୌଣସି ଧାତୁ ସମ୍ପର୍କୀୟ ବ୍ୟବସାୟ ଥାଏ, ତାହେଲେ ଆଜି ଲାଭ ନିଶ୍ଚିତ ଅଧିକ ହେବ। ଆଜି ପାରିବାରିକ ସମ୍ପର୍କ ବେଶ ଭଲ ହେବ। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ମନସ୍ଥ କରିବେ। ଆପଣଙ୍କର କୌଣସି ଜମି ଜମା ସମ୍ପର୍କୀୟ ଆଜି ଆପଣଙ୍କ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିବାର ସୂଚନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତିମାନେ ଆଜି ଅନେକ ବିରୋଧର ସମ୍ମୁଖୀନ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ବାଧା ଅନୁଭବ କଲେ ମଧ୍ୟ ନିଜର ଆତ୍ମବଳ ଆପଣଙ୍କ ଆଜି ଏତେ ବଢ଼ିଯିବ ଯେ ଆପଣ ସେ ସମସ୍ତ ବାଧାକୁ ଅତିକ୍ରମ କରିବାରେ ସକ୍ଷମ ହେବେ। ଆଜି କୌଣସି ତୃତୀୟ ପକ୍ଷ ଆପଣଙ୍କର ପରିବାର ଭିତରେ ମାନମନାନ୍ତର ସୃଷ୍ଟି କରିବା ପାଇଁ ଚେଷ୍ଟା କରି ନିଷ୍ଫଳ ହେବେ। ସହକର୍ମୀମାନେ ଆପଣଙ୍କ ସହିତ କଳହ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ବିଫଳ ହେବେ। ଆଜି ବ୍ୟବସାୟୀମାନେ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଧୈର୍ଯ୍ୟ ହିଁ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ଯଦି ଅଧୈର୍ଯ୍ୟ ହେବେ, ତାହେଲେ ଆପଣଙ୍କ ଲାଭରେ ବାଧା ଆସିପାରେ। ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ପ୍ରକାର ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ ବା କାହାକୁ କୌଣସି ପ୍ରକାର ଜବାବ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ସୃଷ୍ଟି କରିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ କୌଣସି ଏକ ସମ୍ବାଦ ଆପଣ ମନକୁ ଅଥୟ କରିଦେବ। ଆପଣଙ୍କର ଆଜି କୌଣସି ବନ୍ଧୁଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ଆପଣଙ୍କ ମା ତାଙ୍କର ବୁଝିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ ଦୂରଯାତ୍ରା କରିପାରନ୍ତି। ଆଜି ଆପଣଙ୍କର କାମର ଏତେ ଚାପ ବଢ଼ିଯିବ ଯେ ଆପଣ ମନଟା ବିଷାକ୍ତ ହୋଇଯିବ। ଆଜି ଘରେ ଆପଣଙ୍କର ପରିବାର ସଦସ୍ୟଙ୍କର କୌଣସି ଇଚ୍ଛା ପୂରଣ କରିବାରେ ବ୍ୟର୍ଥ ହୋଇ ସେମାନଙ୍କ ରୋଷର ଶିକାର ହେବେ। ଆଜି ଆପଣଙ୍କ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ ଏବଂ ବ୍ୟବସାୟୀମାନେ ଯଦି ଧୈର୍ଯ୍ୟ ଧରଣ ନ କରନ୍ତି, ଆଜି ମଧ୍ୟ ସେମାନେ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଉଚ୍ଚ ସ୍ଥାନରୁ ପତନ ବା କୌଣସି ଶସ୍ତ୍ର ଆଘାତ ପାଇପାରନ୍ତି। ସର୍ବୋପରି ଯାତ୍ରା ବେଳେ ଯଦି ଆପଣ ସତର୍କ ରହନ୍ତି, ତାହେଲେ ଆପଣଙ୍କ ଦ୍ରବ୍ୟହାନିର ସୂଚନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ସହକର୍ମୀମାନେ ଆପଣଙ୍କର ବିରୁଦ୍ଧରେ କୁତ୍ସା ରଟନା କରିବେ। ଆଜି ପରିବାରରେ ପତ୍ନୀ ସହିତ ମାନ ମନାନ୍ତର ହେବା ସହ ପିଲାମାନଙ୍କ ସହିତ ମଧ୍ୟ ଉଚ୍ଚବାଚ ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣଙ୍କ ପାଇଁ ଆଜି ଦିନସାରା ମନଟି ବିଷାକ୍ତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ଆଜି ବେଶ ସୁଖମୟ ହେବ। ପତି ପତ୍ନୀ ମଧ୍ୟରେ ରହିଥିବା ସମସ୍ତ ମାନବନାନ୍ତର ଆଜି ନୂତନ ଭାବରେ ଏକ ସମ୍ପର୍କ ସୃଷ୍ଟି କରିବ। ଆଜି ଆପଣଙ୍କ ସମ୍ପର୍କର ମଧୁରତା ପରିବାରରେ ସୁଖ ଏବଂ ଶାନ୍ତିର ପରିବାହକ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ଉପସ୍ଥିତ ଅଧିକାରୀଙ୍କ ସହିତ ବହୁତ ଭଲ ରହିବା ସହ ସହକର୍ମୀମାନେ ଆପଣଙ୍କ ଉପରେ କୌଣସି ନା କୌଣସି କାରଣ ପାଇଁ କିଛି ଦାବି କରିବେ ଏବଂ ଆପଣ ମଧ୍ୟ ତାହା ପୂରଣ କରିବାରେ ସକ୍ଷମ ହେବେ। ଆଜି ଆପଣଙ୍କର ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ। ଆଜି ଆପଣଙ୍କ ଅନ୍ତର୍ଜ୍ଞାନର ପରିସ୍ଫୁଟନ ହେବା ଫଳରେ ଆପଣ ଆଜି ସମାଜରେ ସମ୍ମାନିତ ହେବେ। କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ସୁଖାଦ୍ୟ ସହିତ ଆଜି କୌଣସି ବସ୍ତ୍ର ଏବଂ ଭୂଷଣ ପାଇବାର ସମ୍ଭାବନା ରହିଥିବା ବେଳେ ଆପଣ ଆଜି ଘରକୁ ମଧ୍ୟ କୌଣସି ନୂତନ ଜିନିଷ କିଣିବାରେ ସକ୍ଷମ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ସମୟରେ କୌଣସି ଏକ ଦୁଃସମ୍ବାଦ ଆପଣଙ୍କ ମନକୁ ଟିକେ ଭରାକ୍ରାନ୍ତ କରାଇବ। ଆପଣଙ୍କର ବନ୍ଧୁଙ୍କ ଠାରୁ କୌଣସି ସମ୍ବାଦ ଆପଣଙ୍କ ପାଇଁ ମଧ୍ୟ ମାନସିକ କଷ୍ଟର ଅନ୍ୟତମ କାରଣ ହେବ। କିନ୍ତୁ ଅପରପକ୍ଷରେ ଆପଣଙ୍କ ମଧ୍ୟାହ୍ନ ପରେ ସମସ୍ତ ସମାଧାନ ହେଇଯିବ। ଆପଣଙ୍କର ଆଜି ଅର୍ଥଲାଭ ହେବା ସହିତ ସୁଖାଦ୍ୟ ଏବଂ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟକୁ ଆଶା କରିଛନ୍ତି ତାହା ଅପରାହ୍ନରେ ପୂରଣ ହେବ। ଆଜି ଅପରାହ୍ନରେ ଆପଣ କିଛି ବକେୟା ଅର୍ଥ ପାଇବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ଆଜି କୌଣସି ଜାଗାରେ ବିନିଯୋଗ କରୁଥିବା ଟଙ୍କାର ଲାଭ ସମ୍ପର୍କରେ ମଧ୍ୟ ଆପଣ ଆଜି ସୂଚନା ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ଦୋହଲାଇ ଦେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଅବସ୍ଥାରେ କିଛିଟା ସୁଧାର ଆସିଲେ ମଧ୍ୟ ଆଜି ଆପଣଙ୍କର ଆର୍ଥିକ ବ୍ୟୟ ଆପଣଙ୍କ ପାଇଁ ମଧ୍ୟ ଅନ୍ୟତମ ଦୁଃଖର କାରଣ ହେବ। ଆଜି ଆପଣ ଘରେ ପରିବାରର କୌଣସି ଦାବି ପୂରଣ କରିବାରେ ବ୍ୟର୍ଥ ହେବାରୁ ତାଙ୍କଠାରୁ ଅପମାନ ସୂଚକ ଭାଷା ପାଇବେ। ଆଜି ଭ୍ରାତୃବିବାଦ ମଧ୍ୟ କଳହ ରୂପ ନେଇପାରେ। କୌଣସି ଜାଗା ବାଡ଼ି ସଂକ୍ରାନ୍ତରେ ଆଜି ଆପଣ ମଧ୍ୟ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଥିବା ବେଳେ କୋର୍ଟ କଚେରୀରେ ଥିବା ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀଙ୍କ ପାଖରେ ଭର୍ତ୍ସିତ ହେବେ ଏବଂ ବ୍ୟବସାୟୀମାନେ ଯଦି ସତର୍କ ନ ରହନ୍ତି ତାହେଲେ ଆର୍ଥିକ କ୍ଷେତ୍ର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କଳହ ଏବଂ ଅପମାନର ସମୟ। ଆପଣଙ୍କ ଉପରେ ଯେ କଣ୍ଟା ବାଡ଼େ ଲୁଗା ପକାଇ ଯେମିତି କଳି କରନ୍ତି, ଲୋକମାନେ ଆଜି ଆପଣଙ୍କ ସହିତ କଳହ କରିବାକୁ ଆଗେଇ ଆସିବେ। କିନ୍ତୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣଙ୍କ ପ୍ରାପ୍ତ ସମୟରେ ଆରମ୍ଭ ହୋଇଥିବା କୌଣସି କଳହ ଅପରାହ୍ନରେ ଉଗ୍ର ରୂପ ନେବାର ସମ୍ଭାବନା ରହିଛି। ବିଶେଷତଃ ଆପଣଙ୍କର ଭ୍ରାତୃବିବାଦ ହେଉ ବା କୌଣସି ବନ୍ଧୁଙ୍କ ସହିତ କଳହ ଯୋଗୁଁ ସମ୍ପର୍କ ହାନି ଆଜି ହେବାର ଯଥେଷ୍ଟ ସୂଚନା ରହିଥିବାରୁ ଆପଣ ଆଜି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ, ଆପଣ କିଛି ସୁଫଳ ପାଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଏବଂ ବ୍ୟବସାୟ କରୁଥିବା ଲୋକମାନେ ଆଜି ଯଦି ନିଜକୁ ବାକ୍ସଂଯମ ଭିତରେ ନ ରଖନ୍ତି ତାହେଲେ ଆପଣଙ୍କ ପାଇଁ ତାହା ବିପରୀତ ଫଳ ଦେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।